କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ମୁଖପାତ୍ର ସୁବ୍ରତ ବାଗଚୀଙ୍କ ସୂଚନା। ସରକାରଙ୍କ ପାଖରେ ଅର୍ଥନୀତି ବଡ଼ ନୁହେଁ, ରାଜ୍ୟବାସୀଙ୍କ ଜୀବନ ମରଣ ହିଁ ପ୍ରାଥମିକତା। ଏପ୍ରିଲ 30 ଯାଏ ବଢ଼ିଲା ଲକଡାଉନ ଅବଧି। କୋଭିଡ-19 ନୁହେଁ, ୱାନ୍ ଡେ ଆଇପିଏଲ୍ ମ୍ୟାଚ୍। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରଥମ 3 ଥର ଆଇନ ଉଲ୍ଲଂଘନ କଲେ 200 ଟଙ୍କା ଜରିମାନା। ଚତୁର୍ଥ ଥର ଭୁଲ କଲେ 500 ଟଙ୍କା ଦେବାକୁ ହେବ ଫାଇନ୍। ଦିନକୁ 1000 କରୋନା ସାମ୍ପଲ ଟେଷ୍ଟ ପାଇଁ ସରକାରଙ୍କ ନିଷ୍ପତ୍ତି। ଆଉ 3ଟି ହସ୍ପିଟାଲ ଏମ୍କେସିଜି, ଭିମସାର ଓ ଆଇଜିଏଚ୍ରେ ହେବ ପରୀକ୍ଷା। ବିଭିନ୍ନ ସ୍ଥାନରେ ଦିଲ୍ଲୀ ଏମ୍ସ ଢାଞ୍ଚାରେ ସାନିଟାଇଜ୍ କରିବାକୁ ପ୍ରସ୍ତାବ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ଆଉ 2 କରୋନା ପଜିଟିଭ୍ ଚିହ୍ନଟ। ଢେଙ୍କାନାଳରେ ଜଣେ ମହିଳା ଓ ଭୁବନେଶ୍ୱରରେ ଚିକିତ୍ସାଧୀନ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସୂଚନା, ଧର୍ମ ପ୍ରଚାରକଙ୍କ ସଂସ୍ପର୍ଶରେ ଆସିଥିଲେ ମହିଳା। ଦେଶରେ କରୋନା ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ପଦକ୍ଷେପ। 9ଟି ରାଜ୍ୟକୁ ପଠାଗଲା 10ଟି କରୋନା ସ୍ପେଶାଲିଷ୍ଟ ଟିମ୍। ପିପିଇ ଓ 49,000 ଭେଣ୍ଟିଲେଟର ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ। ଅଧିକରୁ ଅଧିକ ସାମ୍ପଲ ଟେଷ୍ଟ ପାଇଁ ଯୋଜନା। କରୋନା ମୁକାବିଲାରେ ଭାରତର ଉଦ୍ୟମକୁ ଟ୍ରମ୍ପଙ୍କ ପ୍ରଶଂସା ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଏକାଠି ଲଢ଼ି ଜିତିବୁ। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ହେବ ଆହୁରି ମଜବୁତ।